ଫ୍ରେଣ୍ଡସ୍, ଆପଣ ଯେତେବେଳେ ହେଲେ ମଧ୍ୟ ୟୁଟ୍ୟୁବ୍ ଚ୍ୟାନେଲ୍ ନିଜର ଓପେନ୍ କଲା ପରେ କରୁ କରୁ ଆପଣ ଯେକୌଣସି ଭିଡ଼ିଓ ଦେଖନ୍ତୁ ନା କାହିଁକି, ଏବେ ଗୋଟେ ଆଡ଼୍ ହିଁ ଆସୁଛି। ଯଦି ଆପଣଙ୍କୁ ଆଡ଼୍ ଆସୁଛି, ଯଦି ଆପଣ ଆଡ଼୍ ବନ୍ଦ କରିବା ପାଇଁ ଚାହୁଁଛନ୍ତି ୟୁଟ୍ୟୁବ୍ ଚ୍ୟାନେଲ୍ରୁ, ତେବେ ଏହି ପ୍ରୋସେସ୍ ଗୁଡ଼ିକୁ ମୁଁ ଯାହା ସବୁ କହୁଛି ତାହା ଫଲୋ କରନ୍ତୁ। ପ୍ରଥମେ ଦେଖନ୍ତୁ, ଏଠାରେ ଯେଉଁ ଲେଖା ହେଇଛି, ଗୋଟେ ଡଟ୍ ଚିହ୍ନ ଅଛି ଆଡ଼୍ ପାଖରେ, ସେଠାରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏମିତି କିଛି ଇଣ୍ଟରଫେସ୍ ଶୋ ହେବ। ନିଚେ ଦେଖନ୍ତୁ, ଯେଉଁ ଲେଖା ହେଇଛି "ଷ୍ଟପ୍ ସିଇଂ this add", ସେଠାରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଆପଣଙ୍କ ପାଖରେ ଏମିତି କିଛି ଇଣ୍ଟରଫେସ୍ ଶୋ ହେବ। ଏଠି ଆପଣ ୟେସ୍ କ୍ଲିକ୍ କରିବେ। ୟେସ୍ କ୍ଲିକ୍ କରୁ କରୁ ଆପଣଙ୍କ ପାଖରେ ଏମିତି କିଛି ଇଣ୍ଟରଫେସ୍ ଶୋ ହେବ। ଆପଣ ଯାହା ବି କ୍ଲିକ୍ କରନ୍ତୁ, କ୍ଲିକ୍ କରିସାରିଲା ପରେ କ୍ଲୋଜ୍ କିମ୍ବା ସେଟ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କ ଇଣ୍ଟରଫେସ୍ ଶୋ ହେବ। ଦେଖନ୍ତୁ, ଆପଣଙ୍କ ଆଡ଼୍ଟି କଟିଯିବ, ଆପଣ ଭିଡ଼ିଓଟି ଆରାମସେ ଦେଖିପାରିବେ। ଏହା କରିବା ପାଇଁ ମାତ୍ର 2 ସେକେଣ୍ଡ, 3 ସେକେଣ୍ଡ ଲାଗିବ। ଯଦି ନ ଅଛି ତ ଆପଣ ଆଡ଼୍ ଦେଖିକି ବୋର୍ ହେଇଯିବେ ୟୁଟ୍ୟୁବ୍ ଚ୍ୟାନେଲ୍। ଅନ୍ୟ ଗୋଟେ ଉପାୟ ଅଛି ଯେଉଁଥିରେ ଆପଣ ଦେଖିପାରିବେ, ଆଡ଼୍ ବନ୍ଦ କରିପାରିବେ। ତାହା ହେଉଛି ଯଦି ଆପଣ ୟୁଟ୍ୟୁବ୍ରେ ସବସ୍କ୍ରିପସନ୍ ନେବେ। ହେଲା, ମୋ ମତରେ ଏଇଟା ବେଷ୍ଟ ଉପାୟ ହେଉଛି।